ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଏଠି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ରେଡ଼ି ତ ହେଇନି, ଖାଲି ଗାଧେଇକି ପୂଜା କରିଛି। ତାପରେ ଏଠି ଝିଅକୁ ଖୁଆଉଛି ବସିକି, କାରଣ ତା'ର କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁକା। ତ ତାପରେ ମୁଁ ବ୍ରେକଫାଷ୍ଟ ବନେଇବାକୁ ଚାଲିଯିବି। ତ ବ୍ରେକଫାଷ୍ଟରେ ମୁଁ ସିମ୍ପଲ୍ କିଛି ବନଉନି, ବ୍ରାଉନ୍ ଚନା ଯେଉଁ ତା'ର ସଲାଡ଼ ବନାଉଛି। ତ ସେଥିପାଇଁ ମୁଁ ଟମାଟୋ, କୁକୁମ୍ବର, ଅନିଅନ୍ ଏସବୁକୁ କାଟି ନେଉଛି। ଏସବୁ ପକେଇକି ବ୍ରାଉନ୍ ଚନାରେ ଖାଇଲେ ବହୁତ ହି ଭଲ ଲାଗେ। ତ ପ୍ରାୟ ଟାଇମ୍ ମୁଁ ତ ଉପମା, ପୋହା ଏସବୁ ବନାଏ, ପରଟା ଏସବୁ ବନାଏ, ବଟ୍ ମଝିରେ ମଝିରେ ହେଲ୍ଦି ଫୁଡ଼୍ ବି ଖାଇବାର ଅଛି ନା, ତ ସେଥିପାଇଁକା ମଝିରେ ମଝିରେ ଏମିତି ବି ସଲାଡ଼ ଟାଇପ୍ର କରି ଖାଇନିଏ। ତ ହଜବେଣ୍ଡ ବି ପ୍ରିଫର୍ କରନ୍ତି ଏମିତି ସଲାଡ଼ ଟାଇପ୍ର ବ୍ରେକଫାଷ୍ଟ। ତାଙ୍କୁ ସବୁବେଳେ ଦେଲେ ସେ ଖାଇବେ, ବଟ୍ ମୋତେ ଭଲ ଲାଗେନି। ତ ସେଥିପାଇଁକା ମୁଁ ଡିଫରେଣ୍ଟ ଡିଫରେଣ୍ଟର ବ୍ରେକଫାଷ୍ଟ ବନାଏ। ଗୋଟେ ଟାଇପ୍ର ବ୍ରେକଫାଷ୍ଟ ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ଏବେ ବ୍ରେକଫାଷ୍ଟ ବନିଯିବ, ରେଡ଼ି ହେଇଯିବ। ତାପରେ ମୁଁ ସେଥିରେ ଟିକେ ଚା ନେବି। ତାପରେ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିନେବୁ। ଏଠି ଝିଅ ବସିକି ତାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ସେ ଏଠି ବସିକି ୱାର୍ମ ଅପ୍ ତାଙ୍କର ପ୍ରଥମେ କରାଯାଏ, କାରଣ ପିଲାମାନେ ଟିକେ ଫ୍ରି ହେଇଯିବେ ପଢ଼ିବା ପୂର୍ବରୁ। ତ ପ୍ରଥମେ ୱାର୍ମ ଅପ୍ କରାହୁଏ, ତାପରେ କ୍ଲାସ୍ ଷ୍ଟାର୍ଟ ହେବ ତାଙ୍କର। ଝିଅର କ୍ଲାସ୍ ସରିଯାଇଛି ଏବେ। ତ ତାକୁ ମୁଁ ସବୁବେଳେ କୁହେ ଯେ କ୍ଲାସ୍ ଯଦି ତୁ ଭଲ ଭାବରେ କରିବୁ, ତାହେଲେ ମୁଁ ତୋ ସହିତ ଖେଳିବି। ଆଉ ସେଥିପାଇଁକା ଆଜି ବି ସେ ଭଲ ଭାବରେ କ୍ଲାସ୍ କରିଦେଲା। ତ ସେଥିପାଇଁକା ମୁଁ ମୋ ପଛରେ ପୁରା ପଡ଼ିଗଲା ଯେ ମାମା, ତୁମେ ପ୍ରମିସ୍ କରିଥିଲ ମୋ ସହିତ ଖେଳିବ ବୋଲି। ତ ସେଥିପାଇଁକା ଲଞ୍ଚ ବନାଇବା ପୂର୍ବରୁ ମୁଁ ତା ସହିତ ଟିକେ ଖେଳି ଦେଉଛି। ତାକୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗେ ତା ସହିତ ଏମିତି ଟାଇମ୍ ସ୍ପେଣ୍ଡ କରିବାକୁ। ମୁଁ ଏଠି ଆସିଯାଇଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ଲଞ୍ଚରେ ମୁଁ କୋବି ତରକାରୀ ଆଉ ରୁଟି ଭାତ ମିଶେଇକି ବନେଇବି, କାରଣ ଝିଅ ଖାଇବ ଭାତ, ଆମେମାନେ ଖାଇବୁ ରୁଟି। ମଝିରେ ମଝିରେ ଆମେ ରୁଟି ଖାଇଦେଉ ଲଞ୍ଚରେ, ଭଲ ଲାଗେ ଆମମାନଙ୍କୁ। ତ ଏଠି ଆଉ ଝିଅ ତ ରୁଟି ଖାଇ ରହିପାରିବନି ନା, ସେଥିପାଇଁ ତା ପାଇଁ ଅଳ୍ପ ଟିକେ ଭାତ ବନେଇଦିଏ। ସେ ପ୍ରାୟ 2 ଟାଇମ୍ ଭାତ ଖାଏ, ତ ତା'ର ହେଇଯାଏ। ତାପରେ ଏଠି ମୁଁ ହଜବେଣ୍ଡକୁ କହୁଛି ଟିକେ ତମେ ଆଜି ରୋଷେଇ କରିଦିଅ, କାରଣ ବହୁତ ଦିନ ହେଲାଣି, ଯେତେ 4 ମାସ 5 ମାସ ବୋଧେ ହେଇଯିବଣି, ମାନେ ବାହାର ଖାଇବା କିଛି ଖିଆ ହେଇନି। ତ ନିଜ ହାତର ଖାଇ ଖାଇକି ବି ଚିଡ଼ି ମାଇଲାଣି। ତ ମୁଁ କହିଲି ତମେ ଟିକେ ବନେଇ ଦିଅ, ତମ ମାନେ ଗୋଟେ ଅଲଗା ଟେଷ୍ଟ ଆସିବ ନା। ସମସ୍ତଙ୍କ ରୋଷେଇ କରିବାର ପ୍ରୋସେସଟା ଅଲଗା, ଯେତେ ଯାହେଲେ ବି ଟିକେ ଡିଫରେନ୍ସ ଲାଗିବ। ତ ସେଥିପାଇଁକା ମୁଁ କହିଲି କି ହଜବେଣ୍ଡକୁ ତମେ ବନେଇଦିଅ। ତ ସେ ସେଥିପାଇଁ ଆସିକି ତରକାରୀଟା ବନେଇ ନେଉଛନ୍ତି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି ଆଉ ଆପଣମାନେ ବି ଭଲ ଥିବେ ବୋଲି ଆଶା କରୁଛି। ଆଉ ଏବେ ହେଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ ସନ୍ଧ୍ୟା 6ଟା। ଆଉ ସକାଳ ବେଳାଟା ମୋତେ ବିଲକୁଲ ବି ଟାଇମ୍ ହେଉନି। ବେସିକାଲି ସୋମବାର ଦିନ ତ ବିଲକୁଲ ବି ଟାଇମ୍ ହେଉନି, କାରଣ ସୋମବାର ଦିନ ଝିଅର ବେଶୀ କ୍ଲାସ୍ ଥାଏ। ଆଉ ତାପରେ ବି ଦିନ ସାରା ହଚପଚରେ ଚାଲିଥାଏ। ତ ସେଥିପାଇଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିନି। ମୁଁ କହିଲି ଖାଲି ଭିଡ଼ିଓ କରିଦେବି, ତାପରେ ଭଏସ୍ ଓଭର୍ ଦେଇଦେବି। ତ ଏବେ ଯାଇକି ମୋତେ ଟାଇମ୍ ମିଳିଲା। ତାପରେ ଖରାବେଳେ ବି ଟାଇମ୍ ମିଳିଥିଲା, କିନ୍ତୁ ଟିକେ ୟୁଟ୍ୟୁବ୍ ଦେଖିବାରେ ବିଜି ରହିଯାଇଥିଲେ। ମାନେ ଆପଣମାନେ ଯିଏ ଦେଖୁଥିବେ ଜାଣିଥିବେ, ମାନେ ଥରେ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ରେ ପଶିଗଲା ମାନେ ଆଉ ବାହାରିବାକୁ ଇଚ୍ଛା ହୁଏନି, ତାପରେ ତାପରେ ଚାଲିଥିବ ଗୋଟେ ଗୋଟେ। ତ ଫ୍ରେଣ୍ଡସ୍, ଏବେ ମୁଁ ବସିଛି ହେୟାର୍ ମସାଜ ପାଇଁ। ତ କାଲି ଯେହେତୁ ମୋର ମୁଣ୍ଡ ସଫା କରିବାର ଅଛି, ହେୟାର୍ ୱାଶ୍ କରିବାର ଅଛି, ତ ମୁଁ ସେଥିପାଇଁ ଆଜି ଅଏଲ୍ ମସାଜ କରିବି। ତ ମୁଁ ପ୍ରାୟ ଯେବେ ବି ସମସ୍ତେ କରୁଥିବେ, ମୁଁ କ'ଣ ସମସ୍ତେ କରୁଥିବେ, ଯିଏ ବି ହେୟାର୍ ୱାଶ୍ କରୁଥିବ ତା ପୂର୍ବ ଦିନ ହେୟାର୍ ଅଏଲ୍ ମସାଜ କରିବା ନିହାତି ଦରକାର, ସମସ୍ତେ ବି କରୁଥିବେ। ବଟ୍ ମୁଁ କ'ଣ କେମିତି କ'ଣ ୟୁଜ୍ କରେ ମୋ ହେୟାର୍ ମସାଜ ପାଇଁ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେମିତି କ'ଣ ମୁଁ କ'ଣ ସବୁ ୟୁଜ୍ କରେ। ବେଶୀ କିଛି ନାହିଁ, ମାତ୍ର ଦୁଇଟି ଜିନିଷ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏଠି ହେୟାର ମସାଜ ପାଇଁ ନେଇଛି, ଦେଖନ୍ତୁ, ପ୍ୟାରାଚୁଟ୍ ଅଏଲ୍, କୋକୋନଟ୍ ଆଉ ନେଇଛି ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍। ଏତିକିରେ ହିଁ ମୁଁ ହେୟାର ମସାଜ କରେ। ବାକି ଅନ୍ୟମାନେ କ'ଣ ସବୁ କରିଥିବେ, ବଟ୍ ମୁଁ ଏତିକି ଇଏ ହିଁ ୟୁଜ୍ କରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଆମକୁ ଯେଉଁ କ୍ୟାପସୁଲ୍ ଅଛି ତାକୁ ମୁଁ ଏଠି ପିନେ, ଦେଖନ୍ତୁ, ପିନେ ତାକୁ ଫୁଟେଇକି ଗୋଟେ ଅଏଲ୍ ବାହାର କରୁଛି। ଦେଖନ୍ତୁ, ଆଉ ଗୋଟେ ବି ସେମିତି ଫୁଟେଇକି ବାହାର କରିଦେବା। ଯାହା ସବୁ ତାର ଅଏଲ୍ ଅଛି ନା, ବାହାର କରିଦେବା। ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ପୁନ୍ ନେଉଛି କୋକୋନଟ୍ ଅଏଲ୍। ଆପଣ ଆପଣଙ୍କ ଚୁଟିର ଲେନ୍ଥ ଆଉ ଥିକନେସ୍ ଦେଖିକି ଆପଣ ନେବେ ସେଇ ହିସାବରେ। ତ ମୋ ଚୁଟିର ଲେନ୍ଥ ଆଉ ଥିକ୍, ମାନେ ମୋ ଲେନ୍ଥ ତ ବହୁତ ଛୋଟ ଆଉ ଥିକନେସ୍ ବି ନାହିଁ, ମୋ ଚୁଟି ବହୁତ ପତଳା, ତ ସେଥିପାଇଁ ମୁଁ ଏତିକି ନେଉଛି। ତ ତାକୁ ଭଲକରି ଏବେ ମିକ୍ସ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ମସାଜ ଷ୍ଟାର୍ଟ କରିଦେଇଛି। ତ ମସାଜ ସବୁବେଳେ ସ୍କାଲ୍ପରେ କରିବେ, ସବୁବେଳେ ଫିଙ୍ଗର ଟିପ୍ରେ ନେଇକି ଭିତରକୁ ପୁରା ଯେଉଁଠି ଆମର ମୂଳ ସେଠି ପୁରା ମସାଜ ଦେବେ। ଆଉ ମସାଜଟା ଭଲ କରିବେ। ମିନିମମ୍ ତ 10 ମିନିଟ୍ 15 ମିନିଟ୍ କରିବାର ଅଛି, କିନ୍ତୁ ନିଜ ହାତରେ ତ ନିଜେ ଏତେ ସମୟ କରିହେବନି, ତଥାପି 5ରୁ 6 ମିନିଟ୍ କରିବାର ଅଛି। ଯେତେ ହେଡ଼୍ ମସାଜ ଦେବେ ଆପଣମାନଙ୍କ ପାଇଁ ସେତେ ଭଲ। ଯେତେ ଆପଣ ନିଜ ପାଇଁ ଟାଇମ୍ ବାହାର କରିକି ମସାଜ ଦେଇପାରିବେ। ତ ମୋର ଏବେ ମସାଜ ହେଇଯାଇଛି। ଆଉ ସବୁବେଳେ ମନେ ରଖିବେ, ମସାଜ କରିବା ପରେ କେବେ ବି ହେୟାରକୁ କୁଣ୍ଡେଇବେନି। ସେଇଥିପାଇଁକା ରାତିରେ ହିଁ କରନ୍ତି ପ୍ରାୟତଃ। ପ୍ରାୟ ଟାଇମ୍ ଯେଉଁ ତେଲ ଲଗାଇବାର ପ୍ରୋସେସଟା ରାତିରେ କରନ୍ତି, କାରଣ ସେତେବେଳେ ଆମକୁ କୁଆଡ଼େ ବାହାରକୁ ଯିବାର ନଥାଏ। ତ ମସାଜ କରିସାରିଲା ପରେ କେବେ ବି ଆପଣମାନେ ଚୁଟି କୁଣ୍ଡେଇବେନି। ଚୁଟି କୁଣ୍ଡେଇଲା ମାନେ ବେଶୀ ହେୟାର ଫଲ୍ ହେଇଥାଏ। ତାକୁ ସେମିତି କରିକି ରେଷ୍ଟ ଛାଡ଼ିଦେବେ ତାକୁ ସେମିତି। ସକାଳେ ହେୟାର ୱାଶ୍ କଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ଚୁଟିର ମାନେ କେତେ ପରିବର୍ତ୍ତନ ହେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଟିପ୍ସ ଆପଣମାନଙ୍କ ପାଇଁ। ଆଉ ଟିକେ ଟିକେ ଅଛି, ତାକୁ ମୁଁ ଲଗେଇ ଦେଉଛି, ନାହିଁ ଏତେ। ତ ଏଇଟା ଥିଲା ମୋର ଆଜିର ଟିପ୍ସ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ, ଆଉ ରେଜଲ୍ଟ କ'ଣ କେମିତି ହେଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ 6ଟା 10 ହେଇଗଲା। ମୁଁ 6ଟାରେ ଷ୍ଟାର୍ଟ କରିଥିଲି, ତ 6ଟା 10 ହେଇଗଲାଣି। ଏବେ ଘର କାର୍ଯ୍ୟରେ ଲାଗି ପଡ଼ିବା। ତ ଆପଣମାନଙ୍କ ସହିତ ମିଶୁଛି ଟିକେ ପରେ। ତ ଫ୍ରେଣ୍ଡସ୍, ଏଠି ଇଭିନିଂର କାମ ସରିଲା ପରେ ସବୁ ମୁଁ ଏଠି ଟିକେ ସ୍ନାକ୍ସ କରିନେଉଛୁ, ଇଭିନିଂ ସ୍ନାକ୍ସ। ତ ଇଭିନିଂ ସ୍ନାକ୍ସ ଆମର ଚା ଆଉ ଝିଅର କ୍ଷୀର ଆଉ ଚୁଡ଼ା ଭଜା ଟିକେ କରିଛି, ଆଉ ଯେଉଁ ଚଣାର ସଲାଦ କରିଥିଲି ତ ବଳି ଯାଇଥିଲା, ତ ତାକୁ ଟିକେ ଭାଜିକି ଏବେ ଆମେ ଟିକେ ସ୍ନାକ୍ସ କରିନେଉଛୁ। ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ ବନେଇବାକୁ ଯାଉଛି ଜାଣିଛନ୍ତି? ମୋର ଡିନର୍ ବନେଇ ସାରିଛି, ଯାହା ରାତିରେ ଖାଇବା କଥା। ଏବେ ହେଲାଣି 9:30 ହେଲାଣି, ବଟ୍ ମୁଁ ଏବେ ଡିନର୍ କରିନୁ ଆମେ। ତ ମୁଁ ଏଠି ବନଉଛି, କେକ୍ ବନଉଛି। ଆମ ଝିଅର ସେତେବେଳୁ ଡିମାଣ୍ଡ କରିଚାଲିଛି, ମାମା କେକ୍ ବନା, କେକ୍ ବନା। ତ ମୁଁ କେକ୍ ବନଉଛି। ଆଉ ମୋର ବି ଇଚ୍ଛା ହେଉଥିଲା କି କିଛି ଗୋଟେ ମିଠା ଖାଇବାକୁ, ତ ମୁଁ କେକ୍ ବନଉଛି। ତ ବନଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିଦିଏ। ବହୁତ ଦିନ ହେଲା ବି କିଛି ରେସିପି ସେୟାର କରିନି। ତ ଅଟାର କେକ୍ ମୁଁ ବନଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। କ'ଣ ଆଗ ନେଇଛି ତା ପାଇଁ ସାମଗ୍ରୀ ଦେଖିଦିଅନ୍ତୁ, ତାପରେ ମୁଁ ବନେଇବାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଅଟା ନେଇଛି। ଅଟା ଏଇ କପ୍ରେ ମାପିକି ମୁଁ 2 କପ୍ ନେଇଛି। ଏଇ କପ୍ରେ ଆପଣ ସେଇ ହିସାବରେ ମେଜରମେଣ୍ଟ କରିକି ନେବେ। 2 କପ୍ ନେଇଛି। ଆଉ ଏଇ କପ୍ରେ ମାପିକି ମୁଁ 1 କପ୍ ନେଇଛି ଚିନି।
ତ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ଏମିତି ପୁରା ପାଉଡ଼ର ବନେଇ ଦେଇଛି। ତ ମୁଁ ଏଥିରେ ଦୁଇ ତିନିଟି ଗୁଜୁରାତି ବି ପକାଇଛି ଫ୍ଲେଭର୍ ଭଲ ଆସିବ ବୋଲି, କାରଣ ମୁଁ କିଛି ବି ଏସେନ୍ସ ୟୁଜ୍ କରିନି। ତ ମୁଁ ଏଥିରେ ଗୁଜୁରାତିର ଏସେନ୍ସ ୟୁଜ୍ କରୁଛି। ତ ଆଉ ଏଇ କପ୍ରେ ମୁଁ ନେଇଛି ଦେଖନ୍ତୁ ଅଧ କପ୍ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ତାପରେ ଦେଖନ୍ତୁ ଏଇ କଫି ମଗ୍ରେ ମୁଁ ନେଇଛି ଅଧ କପ୍ କ୍ଷୀର। ତାପରେ ଆମକୁ ବେକିଂ ସୋଡ଼ା ଦରକାର ଗୋଟେ ସ୍ପୁନ୍, ବେକିଂ ପାଉଡ଼ର ଦରକାର ଗୋଟେ ସ୍ପୁନ୍ ଆଣ୍ଡ ବେକିଂ ସୋଡ଼ା ଦରକାର ଆମକୁ ହାଫ୍ ସ୍ପୁନ୍ ବି କମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଠି ମୁଁ ଅଟାରେ ପ୍ରଥମେ ଚିନିର ଯେଉଁ ଗୁଣ୍ଡ ବନେଇଥିଲି ତାକୁ ପକେଇକି ଆଗ ଦୁଇଟାଯାକକୁ ଭଲ ଭାବରେ ମିକ୍ସ କରିନେବି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଟିକେ ଲୁଣ ପକାଉଛି, କେକ୍ର ଯେଉଁ ମିଠାର ବାଲାନ୍ସ ହେବ ବୋଲି ମୁଁ ସେଠି ଟିକେ ଲୁଣ ପକାଉଛି। ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ପକାଉଛି। ତାପରେ ଅଧ ସ୍ପୁନ୍ରୁ ବି କମ୍ ସେଥିରେ ପକାଇବି ବେକିଂ ସୋଡ଼ା। ତାପରେ ମୁଁ ଦୁଇଟାଯାକକୁ ଭଲ ଭାବରେ ମିକ୍ସ କରିନେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଅଏଲ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏକା ସାଙ୍ଗରେ ପକାଇ ଦେଉଛି ଅଏଲ୍, ତାପରେ ଭଲ ଭାବରେ ତାକୁ ମିକ୍ସ କରିନେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ସେଥିରେ ଯେଉଁ କ୍ଷୀର ନେଇଥିଲି, ତ କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରିକି ମିକ୍ସ କରିବା। ତ ଦେଖନ୍ତୁ, ମୁଁ ଅଳ୍ପ ଏବେ କ୍ଷୀର ନେଇକି ତାକୁ ମିକ୍ସ କରୁଛି। ତାପରେ ଆଉ ଯେତିକି କ୍ଷୀର ଅଛି ତାକୁ ଏକା ସାଙ୍ଗରେ ପକାଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇକି ତାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋର ବ୍ୟାଟର୍ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆର ଥିକନେସ୍ଟା ଏଇଭଳି ରହିବା ଦରକାର। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁଥିରେ ମୁଁ କେକ୍ ବନେଇବି ତ ସେଥିରେ ମୁଁ ଟିକେ ତେଲ ନେଇକି ତେଲ ଗ୍ରୀସ୍ କରିନେଉଛି। ତେଲକୁ ପୁରା ଚାରିପଟେ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିନେବେ ଆଉ ଭଲସେ ଗ୍ରୀସ୍ କରିନେବେ। ମୁଁ ସେଥିରେ ମଇଦା କି ଅଟା କିଛି ଡଷ୍ଟିଂ କରିବିନି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କରୁଛି, ଦେଖାଯାଉ କେକ୍ଟା ବାହାରୁଛି କି ନାହିଁ। ବଟ୍ ବାହାରିଛି ଭଲ, ଆପଣମାନେ ଦେଖିବେ ଆଗକୁ। ଦେଖନ୍ତୁ, ଏଠି ମୁଁ ତେଲ ଗ୍ରୀସ୍ କରିସାରିଲା ପରେ କେକ୍ର ବ୍ୟାଟରଟାକୁ ସେଥିରେ ଟ୍ରାନ୍ସଫର୍ କରିନେଉଛି। ଏବେ ମୁଁ ତାକୁ ଟିକେ ତଳକୁ ଏମିତି ଡ୍ୟାପ୍ ଡ୍ୟାପ୍ କରିଦେଉଛି, ଯଦି ଲମ୍ସ ଥିବ ସେଗୁଡ଼ା ସବୁ ପ୍ଲେନ୍ ହେଇଯିବ। ତାପରେ ମୁଁ ଏଠି କିଛି କିସମିସକୁ ଉପରେ ସ୍ପ୍ରେଡ଼୍ କରିନେଉଛି। ତାପରେ ତାକୁ ଗୋଟେ ଫଏଲ୍ ପେପର୍ ଦେଇକି ପୁରା ବନ୍ଦ କରିନେବି। ଆକ୍ଚୁଆଲି ଫଏଲ୍ ପେପର୍ଟା ମୁଁ ଦେଇ ସାରିଥିଲି, ତାପରେ ମୋର ମନେ ପଡ଼ିଲା, ତ ମୁଁ ସେଇ ଫଏଲ୍ ପେପର୍ଟାକୁ କାଢ଼ିକି ପୁଣି ଥରେ ଲଗାଉଛି। ତ ପୂର୍ବରୁ ହିଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି ଗ୍ୟାସ୍ରେ ବସେଇକି।
Till my shadow turns to sun rays, and on and on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଫଏଲ୍ ପେପର୍ ଲଗେଇ ନେଇଛି। ତାପରେ ମୁଁ ଡାଇରେକ୍ଟ ସେମିତି କିଛି ଷ୍ଟାଣ୍ଡ ଦେଉନି, ସେମିତି ହିଁ ବସେଇ ନେଉଛି। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇକି ତାକୁ ଏଇନା 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। 45 ମିନିଟ୍ ହେଇସାରିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋର କେକ୍ କେତେ ସୁନ୍ଦର ସେ ଫୁଲି ଯାଇଛି। ଆଉ ମୁଁ ଯେତେବେଳେ ଛୁରୀଟା ପୂରେଇକି ବି ବାହାର କଲି, ବହୁତ ହି କ୍ଲିଅରଲି ବାହାରିଲା, କିଛି ବି କଞ୍ଚା ନଥିଲା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ପୁରା ଭଲରେ ବାହାରିଛି। ତ ମୁଁ ତାକୁ ଥଣ୍ଡା ହେଇଗଲା ପରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟା କେତେ ସୁନ୍ଦର ସେ ବାହାରିଛି। ଟିକେ ଥଣ୍ଡା ଅଳ୍ପ ହେଇଥିଲା, ମୁଁ ବାହାର କରିନେଇଛି। ତ ଟିକେ ସାଇଡ଼୍ ସାଇଡ଼୍ରୁ ଟିକେ ଛାଡ଼ି ନେଇଛି, କିନ୍ତୁ ବଢ଼ିଆ ବାଗରେ ସିଝି ଯାଇଛି ଆଉ ବଢ଼ିଆ ବାଗରେ ହେଇଛି। ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସ୍ପଞ୍ଜି ସ୍ପଞ୍ଜି ହେଇଛି। ଦେଖନ୍ତୁ, ଆପଣ ନିଜେ ଦେଖିକି ବି ଜାଣିପାରୁଥିବେ। ଆଉ ଖାଇଲା ପରେ ବି ସେଇଟା ପୁରା ମାନେ ବିଲକୁଲ ବି ଲାଗୁନଥିଲା ଅଟା କେକ୍, ମଇଦା କେକ୍ ଭଳି ହିଁ ଲାଗୁଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ ଏମିତି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11:30 ଆଉ ଆମେ ମା ଝିଅ ଦୁଇ ଜଣ ଶୋଇବାକୁ ଆସିଲୁ। ଆମର କେକ୍ ବନିକି ରେଡ଼ି ହେଇଗଲା। ମିଠା ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ କେକ୍ ବନେଇଲି, ମୋ ଝିଅ ବି ଖାଇଲା। ବହୁତ ହି ବଢ଼ିଆ ଲାଗୁଥିଲା ଅଟାର କେକ୍। ମୁଁ ଆଗରୁ ବହୁତ ଦିନ ପୂର୍ବରୁ ବନେଇଥିଲି ଅଟା କେକ୍, ଏତେ ମାନେ ଭଲ ହେଇନଥିଲା, କିନ୍ତୁ ଆଜି ବହୁତ ହି ବଢ଼ିଆ ହେଇଛି ଆଉ ହଜବେଣ୍ଡ ବି ଖାଇଲେ, ଭଲ ଲାଗିଲା। ଆଉ ବେଶୀ ତ ମୋ ଝିଅ ଖାଇକି ଖୁସି ହେଲା। ତାକୁ ସବୁ ଜିନିଷ ସେ ଖାଇବାରେ ଚୁଜି, ଆଉ ତାକୁ ଭଲ ଲାଗିଛି ମାନେ ମୁଁ ପୁରା 100% ନିଜକୁ ଭାବୁଛି, କାରଣ ସିଏ ବହୁତ ହି ଖାଇବାରେ ଚୁଜି। ଛୋଟ ପିଲା ନା, ଛୋଟ ପିଲା ଆକ୍ଚୁଆଲି ଭଲ କହିଦେଲା ମାନେ ସେଇଟା ହିଁ ଭଲ ଲାଗେ, କାରଣ ଛୋଟ ପିଲାମାନଙ୍କର ଟେଷ୍ଟ ଗୋଟେ ଅଲଗା ଥାଏ। ତ ମୋତେ ଖୁସି ଲାଗୁଛି ଯେ ଯାହା ହଉ ମୋ ଝିଅ ଖାଇଲା, ତାକୁ ଭଲ ଲାଗିଲା। ଆଉ ଏବେ ଆମେ ଶୋଇବୁ। ଏବେ ଟାଇମ୍ ହେଉଛି 11:30, କହିଥିଲି ଯେମିତିକି। ଆଉ ରାତି ଅଧରେ ଏମିତି କାହାକୁ କେକ୍ ଖାଇବାକୁ ଇଚ୍ଛା ହୁଏ? ମୋ ଝିଅକୁ ଖାଇବାକୁ ଇଚ୍ଛା ହେଲା। କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଥର ମୁଁ ଖାଇଥିଲି ପାପା ବର୍ଥଡେରେ।
ପାପା, ହଁ, ତା ପାପା ବର୍ଥଡେରେ ମୁଁ ମଇଦାରେ କେକ୍ ବନେଇଥିଲି। ସେଇଟା ମୋ ହିନ୍ଦୀ ଭିଡ଼ିଓରେ ଅଛି, ଯଦି ଆପଣମାନେ ଦେଖିବାକୁ
ବଟ୍ ସେଥିରେ ଆଲମଣ୍ଡ ବି ପକେଇଥିଲେ।
ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ସେ ଭିଡ଼ିଓ, ସେଥିରେ ରେସିପି ନାହିଁ, କେକ୍ ରେସିପି, ଖାଲି ବର୍ଥଡେ ଭିଡ଼ିଓଟା ଅଛି। ଯଦି ଆପଣମାନେ ଦେଖିବାକୁ ଚାହିଁବେ, ମୁଁ ଏଇ ସ୍କ୍ରିନ୍ ଉପରେ ମୋର ହିନ୍ଦୀ ଚ୍ୟାନେଲର ID ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଶୋଇବା ଟାଇମ୍ ହେଲାଣି। ଝିଅ ବି ମୋର ଆଜି ଖରାବେଳେ ଶୋଇନି, ତାକୁ ବି ନିଦ ଆସିବ ଟିକେ ଟିକେ ଆଉ ଟିକେ ପରେ। ତ ମୁଁ ତାକୁ ଯାଇ ଶୁଆଇଦିଏ, କାଲି ସକାଳୁ ଉଠିଲେ ବି କ୍ଲାସ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ
और शेयर करते और कमेंट पर ମୋର ନୋଟିଫିକେସନ ମିଳିବ।
ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବ। ତାପରେ ତମର ମୋର ମାମାର ଆଉ ଜିସା ମୋର ନୋଟିଫିକେସନ ମିଳିଯିବ।
ମାମା ଆଉ ଜିସାର ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଆଉ ମାମା ଜିସା ନୋଟିଫିକେସନ ମିଳିଯିବ। इसीलिए good night, take care, stay home, stay safe, bye.
ତ ଫ୍ରେଣ୍ଡସ୍, ରହୁଛି। ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ଯଦି ଏମିତି କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ସେଥି ପର୍ଯ୍ୟନ୍ତ take care, good night, bye bye.